ରେଡ଼ିଓ ଚକୋଲେଟ୍ସ 104 ଏଫ୍ଏମ୍ର ଆରେ ପାପା କାର୍ଯ୍ୟକ୍ରମ ସଫଳତାର ସହ 50 ଏପିସୋଡ୍ ପୂରଣ କରିଛି। ମାଷ୍ଟର ସମ୍ପର୍କ ଓ ଆର୍ଜେ ସଂଗ୍ରାମଙ୍କ ଯୁଗଳବନ୍ଦୀକୁ ନେଇ ପ୍ରସ୍ତୁତ ହୋଇଛି ଏହି କାର୍ଯ୍ୟକ୍ରମ। ବାପା ଓ ପୁଅ ଭିତରେ ଥିବା ସମ୍ପର୍କକୁ ନିବିଡ଼ କରିବା ସାଙ୍ଗକୁ ସମାଜର ଭଲକୁ ଗ୍ରହଣ କରିବା କଳା ଶିଖାଉଛି। ଆଜିର ଜେନ୍ ଜି ଓ ଜେନ୍ ଆଲଫା ଯୁଗରେ ପିଲାମାନଙ୍କ ପାଇଁ ସେମାନଙ୍କ ଭାଷାରେ ଓ ବୁଝିବା ଶୈଳୀରେ ନୈତିକତା ଶିଖାଇବା ଗୁରୁଦାୟିତ୍ୱ ବଢ଼ାଇ ଦେଇଛି।
ଚାରୁ ମ୍ୟାମ୍ ଆମକୁ ନେକ୍ସଟ କ୍ଲାସରେ ମେଣ୍ଟାଲ ହେଲ୍ଥ ବିଷୟରେ ପଢ଼େଇବେ।
ଏହି ପରିପ୍ରେକ୍ଷୀରେ ଆରେ ପାପା କାର୍ଯ୍ୟକ୍ରମ ଗତ ପିତୃ ଦିବସରୁ ରେଡ଼ିଓ ଚକୋଲେଟ୍ରେ ଆରମ୍ଭ ହୋଇଛି।
ଆଜି କ୍ଲାସ୍ ସରିଲା ବେଳକୁ ମୋତେ କହିଲେ, "Sampark, stand up and tell me something about mental health."
ଏହାର ରଚନା ଭାର ନେଇଛନ୍ତି ସଂଳାପକାର ତଥା ଲେଖକ ଗୁରୁ ଶତପଥୀ। ସାଉଣ୍ଡ ବିଭାଗରେ ସୌମିତ୍ରୀଙ୍କ ଯାଦୁରେ ଏହା ବର୍ତ୍ତମାନ ସଫଳତାର ସହ 50ଟି ଏପିସୋଡ୍ ପୂରା କରିଛି।
ମୁଁ ତ ଜାଣିଛି ଦେହ ଖରାପ ହୁଏ, ମେଣ୍ଟାଲ ହେଲ୍ଥ ପୁଣି କ'ଣ? ମୁଁ କହିଲି, "Sorry madam, I have not heard about it."
ଆଜି ଅବସରରେ Bhubaneswar ସମ୍ବାଦ ଅଫିସ ସ୍ଥିତ ରେଡ଼ିଓ chocolate କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି କର୍ମଚାରୀ।
Charu ma'am କହିଲେ, ଆମ ବଡି ଆମ କାମ କରୁଛି ବୋଲି ଆମେ ତା କେୟାର କରୁଛେ, ହେଲେ ଆମ ବଡିକୁ ଯିଏ କଣ୍ଟ୍ରୋଲ କରୁଛି, ମାଇଣ୍ଡ, ତାର ତ ଆମେ ଅଧିକ ଯତ୍ନ ନେବା କଥା।
ଏହି ଅବସରରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଗ୍ରୁପ୍ ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ, କନକ ନ୍ୟୁଜ୍ ସିଇଓ ରତିକାନ୍ତ ଶତପଥୀ ଓ ଅନ୍ୟ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପାପା, ମୁଁ କିଛି ବୁଝିପାରୁନି। ତମେ କେବେ ଚିଟିଂ କରିଛ? ଛୋଟ ଚିଟିଂ କି ବଡ଼ ଚିଟିଂ? ଆରେ, କ'ଣ ବୁଝିପାରୁନ ମ? ଦେଖ,
ଆରେ ପାପା କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦେଇଥିବାରୁ ମୁଁ ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତା ଏବଂ ଯେଉଁମାନେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସମସ୍ତଙ୍କୁ ରେଡ଼ିଓ ଚକୋଲେଟ୍ ତରଫରୁ କୃତଜ୍ଞତା ଜଣାଉଛି। ଆମର ସବୁବେଳେ ଚେଷ୍ଟା ରହିଥାଏ ଆମେ ରେଡ଼ିଓରେ କେମିତି ନୂଆ ନୂଆ ପ୍ରୋଗ୍ରାମ କରି ଆମର ଦର୍ଶକମାନଙ୍କୁ, ଆମର ଶ୍ରୋତାମାନଙ୍କୁ ବାନ୍ଧି ରଖିପାରିବୁ। ଆଉ ଯେବେ ବି ଆମେ କିଛି ବି ନୂଆ କରିଥାଉ, ସବୁବେଳେ ଆପଣମାନେ ଆମକୁ ସହଯୋଗ କରିଥାନ୍ତି, ଆମକୁ ଅନେକ ଭଲ ପାଇବା ଦେଇଥାନ୍ତି। ଆମର ସବୁବେଳେ ପ୍ରୟାସ ରହିବ ରେଡ଼ିଓ ଚକୋଲେଟ୍ ଓଡ଼ିଶାର ଭାଷା, କଳା, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଅନେକ କଣ୍ଟେଣ୍ଟ ତିଆରି କରିବ।
ବହୁତ ଭଲ ଲାଗୁଛି। ଆଗରୁ ମୁଁ ଫିଲ୍ମ ଆଉ ସିରିଏଲ୍ ବି କରିଛି, କିନ୍ତୁ ଏଇଥିରେ ମୋତେ ବହୁତ ଶିଖିବାକୁ ମିଳୁଛି, ବହୁତ ଏକ୍ସପିରିଏନ୍ସ ଭଲ ହେଉଛି ମୋର। ମୋ ସହିତ ମୋ ପାପା ବି କାମ କରୁଛନ୍ତି, ତ ମୋତେ ଆହୁରି ଭଲ ଲାଗୁଛି ଆଉ ବହୁତ ଭୋକାବୁଲାରୀ ବି ମୋର ବହୁତ ଭଲ ହେଉଛି ଆଉ ମୋତେ ବହୁତ ଏକ୍ସାଇଟିଂ ବି ଲାଗୁଛି।
ଆପାତତଃ ବର୍ତ୍ତମାନ ତ ପ୍ଲାନ୍ କରୁଛୁ 104ଟା ଏପିସୋଡ଼ କରିବୁ ବୋଲି। ତ 50 ସରିଛି, ଆଉ 54 ଏପିସୋଡ଼ ଆମକୁ କରିବାର ଅଛି। 104ଟା ଏପିସୋଡ଼ ମାନେ 104ଟା କାହାଣୀ, 104ଟା ଗପ, ଯେଉଁ କାହାଣୀରେ କିଛି ମୂଲ୍ୟବୋଧ ଥିବ, କିଛି ଶିକ୍ଷା ଥିବ, ଏଥିକ୍ସ ଥିବ, ମୋରାଲ୍ସ ଥିବ। ତ ସେମିତି ଆମକୁ ଆଉ 54ଟା ପ୍ରିପେୟାର କରିବାକୁ ପଡ଼ିବ।
ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଏ ଏଜ୍ରେ ମୁଁ ଗୋଟେ 10 ବର୍ଷ ଛୁଆ ହେଇକିରି ତା ଖସି ପାରିଛି ଏବଂ ତାହାର ଯାହା ମନସ୍ତତ୍ଵ, ବାପ ପୁଅର ସମ୍ପର୍କ, ଦୁଇଟା ଚରିତ୍ରକୁ ନେଇକରି ଏପିସୋଡ଼ ପୁରା ସିରିଜ୍ କଣ୍ଟିନ୍ୟୁ କରୁଛି। ଲେଖିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ଲୋକମାନେ ବି ଜଗନ୍ନାଥ କୃପାରୁ ବହୁତ ଭଲ ପାଉଛନ୍ତି।
ରେଡ଼ିଓ ଚକୋଲେଟ୍ସ 104 ଏଫ୍ଏମ୍ର ଆରେ ପାପା କାର୍ଯ୍ୟକ୍ରମ ସଫଳତାର ସହ 50 ଏପିସୋଡ୍ ପୂରଣ କରିଛି। ମାଷ୍ଟର ସମ୍ପର୍କ ଓ ଆର୍ଜେ ସଂଗ୍ରାମଙ୍କ ଯୁଗଳବନ୍ଦୀକୁ ନେଇ ପ୍ରସ୍ତୁତ ହୋଇଛି ଏହି କାର୍ଯ୍ୟକ୍ରମ। ବାପା ଓ ପୁଅ ଭିତରେ ଥିବା ସମ୍ପର୍କକୁ ନିବିଡ଼ କରିବା ସାଙ୍ଗକୁ ସମାଜର ଭଲକୁ ଗ୍ରହଣ କରିବା କଳା ଶିଖାଉଛି। ଆଜିର ଜେନ୍ ଜି ଓ ଜେନ୍ ଆଲଫା ଯୁଗରେ ପିଲାମାନଙ୍କ ପାଇଁ ସେମାନଙ୍କ ଭାଷାରେ ଓ ବୁଝିବା ଶୈଳୀରେ ନୈତିକତା ଶିଖାଇବା ଗୁରୁଦାୟିତ୍ୱ ବଢ଼ାଇ ଦେଇଛି।
ଜାଣିଛ, ଚାରୁ ମ୍ୟାମ୍ ଆମକୁ ନେକ୍ସଟ କ୍ଲାସରେ ମେଣ୍ଟାଲ ହେଲ୍ଥ ବିଷୟରେ ପଢ଼େଇବେ।
ଏହି ପରିପ୍ରେକ୍ଷୀରେ ଆରେ ପାପା କାର୍ଯ୍ୟକ୍ରମ ଗତ ପିତୃ ଦିବସରୁ ରେଡ଼ିଓ ଚକୋଲେଟ୍ରେ ଆରମ୍ଭ ହୋଇଛି।
ଆଜି କ୍ଲାସ୍ ସରିଲା ବେଳକୁ ମୋତେ କହିଲେ, "Sampark, stand up and tell me something about mental health."
ଏହାର ରଚନା ଭାର ନେଇଛନ୍ତି ସଂଳାପକାର ତଥା ଲେଖକ ଗୁରୁ ଶତପଥୀ। ସାଉଣ୍ଡ ବିଭାଗରେ ସୌମିତ୍ରୀଙ୍କ ଯାଦୁରେ ଏହା ବର୍ତ୍ତମାନ ସଫଳତାର ସହ 50ଟି ଏପିସୋଡ୍ ପୂରା କରିଛି।
ମୁଁ ତ ଜାଣିଛି ଦେହ ଖରାପ ହୁଏ, ମେଣ୍ଟାଲ ହେଲ୍ଥ ପୁଣି କ'ଣ? ମୁଁ କହିଲି, "Sorry madam, I have not heard about it."
ଆଜି ଅବସରରେ Bhubaneswar ସମ୍ବାଦ ଅଫିସ ସ୍ଥିତ ରେଡ଼ିଓ chocolate କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି କର୍ମଚାରୀ।
Charu ma'am କହିଲେ, ଆମ ବଡି ଆମ କାମ କରୁଛି ବୋଲି ଆମେ ତା କେୟାର କରୁଛେ, ହେଲେ ଆମ ବଡିକୁ ଯିଏ କଣ୍ଟ୍ରୋଲ କରୁଛି, ମାଇଣ୍ଡ, ତାର ତ ଆମେ ଅଧିକ ଯତ୍ନ ନେବା କଥା।
ଏହି ଅବସରରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଗ୍ରୁପ୍ ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ, କନକ ନ୍ୟୁଜ୍ ସିଇଓ ରତିକାନ୍ତ ଶତପଥୀ ଓ ଅନ୍ୟ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପାପା, ମୁଁ କିଛି ବୁଝିପାରୁନି। ତମେ କେବେ ଚିଟିଂ କରିଛ? ଛୋଟ ଚିଟିଂ କି ବଡ଼ ଚିଟିଂ? ଆରେ, କ'ଣ ବୁଝିପାରୁନ ମ? ଦେଖ।
ଆରେ ପାପା କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦେଇଥିବାରୁ ମୁଁ ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତା ଏବଂ ଯେଉଁମାନେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସମସ୍ତଙ୍କୁ ରେଡ଼ିଓ ଚକୋଲେଟ୍ ତରଫରୁ କୃତଜ୍ଞତା ଜଣାଉଛି। ଆମର ସବୁବେଳେ ଚେଷ୍ଟା ରହିଥାଏ ଆମେ ରେଡ଼ିଓରେ କେମିତି ନୂଆ ନୂଆ ପ୍ରୋଗ୍ରାମ କରି ଆମର ଦର୍ଶକମାନଙ୍କୁ, ଆମର ଶ୍ରୋତାମାନଙ୍କୁ ବାନ୍ଧି ରଖିପାରିବୁ। ଆଉ ଯେବେ ବି ଆମେ କିଛି ବି ନୂଆ କରିଥାଉ, ସବୁବେଳେ ଆପଣମାନେ ଆମକୁ ସହଯୋଗ କରିଥାନ୍ତି, ଆମକୁ ଅନେକ ଭଲ ପାଇବା ଦେଇଥାନ୍ତି। ଆମର ସବୁବେଳେ ପ୍ରୟାସ ରହିବ ରେଡ଼ିଓ ଚକୋଲେଟ୍ ଓଡ଼ିଶାର ଭାଷା, କଳା, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଅନେକ କଣ୍ଟେଣ୍ଟ ତିଆରି କରିବ।
ବହୁତ ଭଲ ଲାଗୁଛି। ଆଗରୁ ମୁଁ ଫିଲ୍ମ ଆଉ ସିରିଏଲ୍ ବି କରିଛି, କିନ୍ତୁ ଏଇଥିରେ ମୋତେ ବହୁତ ଶିଖିବାକୁ ମିଳୁଛି, ବହୁତ ଏକ୍ସପିରିଏନ୍ସ ଭଲ ହେଉଛି ମୋର। ମୋ ସହିତ ମୋ ପାପା ବି କାମ କରୁଛନ୍ତି, ତ ମୋତେ ଆହୁରି ଭଲ ଲାଗୁଛି ଆଉ ବହୁତ ଭୋକାବୁଲାରୀ ବି ମୋର ବହୁତ ଭଲ ହେଉଛି ଆଉ ମୋତେ ବହୁତ ଏକ୍ସାଇଟିଂ ବି ଲାଗୁଛି।
ଆପାତତଃ ବର୍ତ୍ତମାନ ତ ପ୍ଲାନ୍ କରୁଛୁ 104ଟା ଏପିସୋଡ଼ କରିବୁ ବୋଲି। ତ 50 ସରିଛି, ଆଉ 54 ଏପିସୋଡ଼ ଆମକୁ କରିବାର ଅଛି। 104ଟା ଏପିସୋଡ଼ ମାନେ 104ଟା କାହାଣୀ, 104ଟା ଗପ, ଯେଉଁ କାହାଣୀରେ କିଛି ମୂଲ୍ୟବୋଧ ଥିବ, କିଛି ଶିକ୍ଷା ଥିବ, ଏଥିକ୍ସ ଥିବ, ମୋରାଲ୍ସ ଥିବ। ତ ସେମିତି ଆମକୁ ଆଉ 54ଟା ପ୍ରିପେୟାର କରିବାକୁ ପଡ଼ିବ।
ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଏ ଏଜ୍ରେ ମୁଁ ଗୋଟେ 10 ବର୍ଷ ଛୁଆ ହେଇକିରି ତା ଖସି ପାରିଛି ଏବଂ ତାହାର ଯାହା ମନସ୍ତତ୍ଵ, ବାପ ପୁଅର ସମ୍ପର୍କ, ଦୁଇଟା ଚରିତ୍ରକୁ ନେଇକରି ଏପିସୋଡ଼ ପୁରା ସିରିଜ୍ କଣ୍ଟିନ୍ୟୁ କରୁଛି। ଲେଖିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ଲୋକମାନେ ବି ଜଗନ୍ନାଥ କୃପାରୁ ବହୁତ ଭଲ ପାଉଛନ୍ତି।